କରିବା ଲାଉର ପୋଡ଼ ପିଠା। ଗୋଟେ ଛୋଟ ଲାଉ, ଅରୁଆ ଚାଉଳ 200 ଗ୍ରାମ, ଚିନି, ନଡ଼ିଆ, କ୍ଷୀର ହାଫ୍ ଲିଟର, ଅଳେଇଚ ଗୁଣ୍ଡ, ଗୋଲକି ଗୁଣ୍ଡ, କାଜୁ କିସମିସ୍, ଘିଅ, ଲୁଣ। ଏଇ ଲାଉକୁ ପୁରା ଦୁଇ ଖଣ୍ଡ କରିଦେବା। ଏଇ ଗୋଟିଏ ଫାଳର ଆର ଉପର ଚୋପା ବାହାର କରିଦେଇକି ଚାଉଳ ସହ ଗ୍ରାଇଣ୍ଡିଙ୍ଗ କରିଦେବା। ଲାଉକୁ ବାଟି ଦେଇଛି ଭଲ ଭାବରେ, ପୁରା ଚିକଣ ହେବ ଆଉ ଏମିତି ପତଳା ହେବ। ଏବେ ଟିକେ ଘିଅ ନେଇଯିବା ଆମେ ବାସ୍ନା ପାଇଁ। ଟିକେ ତେଜପତ୍ର ଦେଇଦେବା। ଟିକେ ତେଜପତ୍ର ହେଇଗଲା ପରେ ଆମେ ବି କ୍ଷୀର ଦେଇଦେବା। ମୁଁ କ୍ଷୀର ହାଫ୍ ଲିଟର ନେଇଛି। ଏଇ ମଗରେ ମୁଁ ଆଉ ମଗଟେ ପାଣି ଦେବି। ଯେତିକି କ୍ଷୀର ନେଇଥିଲି ସେତିକି ପାଣି ଦେବି। କ୍ଷୀର ଏବେ ଭଲ ଭାବରେ ଫୁଟିବ। ଭଲ ଭାବରେ ସିଝିଗଲା ପରେ ଏବେ ଆମେ ଏ ଚାଉଳ ବଟରକୁ ଦେବା। ପୁରା ଗ୍ୟାସ୍ କମ୍ କରିଦେବା, କରିକି ଆସ୍ତେ ଆସ୍ତେ ଢାଳିବା। ଏବେ ଆସ୍ତେ ଆସ୍ତେ ଆମେ ଏଇ ବେଟରକୁ ଢାଳିବା ଆଉ ପୁରା ଏମିତି ଘାଣ୍ଟିଥିବା। ସବୁଯାକ ଢାଳିଦେବା ଏବେ। ଏବେ ଆମେ ଏମିତି ଗ୍ୟାସ୍କୁ ମିଡ଼ିୟମ୍ ରଖିକିରି ଏମିତି ହିଁ ଘାଣ୍ଟିବା, ନହେଲେ ଗୁଳା ହେଇଯିବ। ଏବେ ଆମେ ଚିନି ଦେଇଦେବା। ପୋଡ଼ ପିଠାରେ ଚିନି ଟିକେ ମିଠା ହେଲେ ଭଲ ଲାଗେ। ଆକୁ ଏଇ ଟାଇପ୍ର ହିଁ ଆମେ ଘାଣ୍ଟୁଥିବା ଖାଲି ପୁରା ମୋଟା ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ପୁରା ମୋଟା ହେଇ ଆସିଲାଣି। ଏବେ ଆମେ ଲୁଣ ଦେଇଦେବା। ଅଳେଇଚ ଗୁଣ୍ଡ ଦେଇଦେବା, ଗୋଲକି ଗୁଣ୍ଡ ଦେଇଦେବା। ଆକୁ ଭଲସେ ପୁରା ଆଉଥରେ ମିଶାଇବା, ଆହୁରି ମୋଟା ହେବ। ଏବେ ନଡ଼ିଆ ଦେଇଦେବା, କାଜୁ କିସମିସ୍ ଦେଇଦେବା। ଆକୁ ଆହୁରି ଆମେ ଆହୁରି ମୋଟା ହେବ ଇଏ ଜନ୍ତୁଣି। ଆମେ ଚାଉଳକୁ ଲାଉକୁ ଯେତେ ଆମେ ଜନ୍ତିବା, ପିଠା ସେତେ ଭଲ ଲାଗିବ। ଦେଖନ୍ତୁ, ଜନ୍ତୁଣି ହେଇଗଲା, ପୁରା ଏମିତି ମୋଟା ହେଇଯିବ ପୁରା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଇଟିଲି ଛାଞ୍ଚରେ ମୁଁ ପାଣି ଦେଇଦେଇଛି, ପାଣି ଗରମ ହେଇଗଲାଣି। ମୁଁ ଇଟିଲି ଛାଞ୍ଚଟାକୁ ଏମିତି ଓଲଟେଇକି ଦେବି। ମୁଁ 2ଟା ଖଲି ନେଇଛି। ଏଇ ଖଲିରେ ଏବେ ଆମେ ଘିଅ ଦେଇଦେବା। ଘିଅକୁ ଭଲସେ ପୁରା ଲଗେଇଦେବା। ଏଇ ଖଲିକୁ ଏବେ ଆମେ ଭିତରେ ଦେଇଦେବା। ଏବେ ବେଟରକୁ ଆଉ ଉପରେ ଦେବା। ଟିକେ ଥଣ୍ଡା ହେଲା ପରେ ବେଟରକୁ ଥୋଇବା। ମୁଁ ଟିକେ ଥଣ୍ଡା କରିକି ଏବେ ରଖୁଛି। ପାଣି ହାତ ହେଇକି ଆକୁ ପୁରା ସମାନ କରିଦେବା। ପୁରା ଏବେ ଇଏ ଢାଙ୍କିଣୀ ଘୋଡ଼େଇ ଦେବି ଯାଉଛି। ଢାଙ୍କିଣୀ ଘୋଡ଼େଇ ଦେବା। ଇଏ ପୁରା ଗୋଟେ ଘଣ୍ଟା ବସିବ। ପୁରା ଗୋଟେ ଘଣ୍ଟା 20 ମିନିଟ୍ ପୁରା ବସେଇଛି। ଗୋଟେ ଘଣ୍ଟା 20 ମିନିଟ୍ ବସିଛି, ହେଇଗଲାଣି। ସେ ଟିକେ ରହିଲା ପରେ ଟାଣ ହେଇଯିବ। ଏବେ ଗ୍ୟାସ୍ ବନ୍ଦ କରିଦେବା। ଆପଣମାନେ ଏଇ ଲାଉ ପୋଡ଼ ପିଠା ଘରେ କରନ୍ତୁ। ଏ ପିଠା ହେଲାବେଳେ ଦେଢ଼ ଘଣ୍ଟା ଲାଗେ। ଏ ପିଠା ବହୁତ ଭଲ ଲାଗେ, ପିଠା ବହୁତ ନରମ ରୁହେ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।